ଉପରୁ ଝୁଲୁଛି ମୃତ୍ୟୁର ଫାଶ। ବ୍ରହ୍ମପୁର ସହରର ଅନେକ ଜନଗହଳିଆ ସ୍ଥାନରେ ଏବେ ବି ବିଦ୍ୟୁତ୍ ତାର ବିପଦସଂକୁଳ ଅବସ୍ଥାରେ ତଳକୁ ଓହଳିଥିବା ଦେଖିବାକୁ ମିଳିଛି। 11 କେଭି ତାର ବସ୍ରେ ଲାଗି 10 10ଟି ଜୀବନ ଯିବା ପରେ ବି ଚେତା ପଶୁନି କାହାର। ସେପଟେ ସାଉଥକୋର ଅବହେଳାକୁ ଦାୟୀ କରିଛନ୍ତି ବିଭିନ୍ନ ସଂଗଠନ। ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରି ଗିରଫ କରିବାକୁ ଦାବି ହୋଇଛି।
ଝୁଲୁଛି ଯମ ଦଉଡ଼ି। ଏତେ ବଡ଼ ଅଘଟଣ ପରେ ବି କେହି ଚେତି ନାହାନ୍ତି। ଇଏ ହେଉଛି ବ୍ରହ୍ମପୁର ସହରର ଅନ୍ନପୂର୍ଣ୍ଣା ମାର୍କେଟ। ଜନଗହଳିପୂର୍ଣ୍ଣ ବଜାରରେ ଦୋକାନ ମଧ୍ୟକୁ ବିଦ୍ୟୁତ ତାର ସବୁ ଓହଳି ରହିଛି। ଇଏ ହେଉଛି ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଓହଳି ରହିଥିବା ବେଳେ ଦମକଳ ଗାଡ଼ି ଯିବାର ମଧ୍ୟ ଅସୁବିଧା ହେଉଛି। ଏପରିକି ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚିବାରେ ବି ବିଳମ୍ବ ହେଉଛି। ଇଏ ହେଉଛି ଦିଗପହଣ୍ଡି ବିଦ୍ୟୁତ କାର୍ଯ୍ୟାଳୟ। ଦେଖନ୍ତୁ, ଏ କାର୍ଯ୍ୟାଳୟ ଭିତରେ କେମିତି ବିପଦ ସଂକୁଳ ଅବସ୍ଥାରେ ତାର ଓହଳି ରହିଛି। ଆଉ ଏ ହେଉଛି କନିସି ଡଙ୍କୁଲପାଡୁ ରାସ୍ତା। ଦେଖନ୍ତୁ କେମିତି କିଆ ଫୁଲ ଗଛ ଏବଂ ବିଭିନ୍ନ ଗଛକୁ ଲାଗି ରହିଛି 11 କେଭି ବିଦ୍ୟୁତ ତାର। ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ କେହି କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି।
ଆକ୍ଚୁଆଲି ଆମେ ଚାହୁଁଛୁ ବ୍ରହ୍ମପୁର ସହରରେ ଯେତେ ସବୁ ତାର ଅଛି, ମିନିମମ୍ 5 ମିଟର୍ସ ଏବଭ୍ ତାର ଗୁଡ଼ାକ ରହିଲେ, ସେ କେବୁଲ୍ ତାର ହେଉ ବା ଇଲେକ୍ଟ୍ରିକ୍ ତାର ହେଉ, ତାମାନେ ଆମ ଗାଡ଼ି ଫ୍ରିଲି ମୁଭମେଣ୍ଟ କରିପାରିବ, ଆମେ ଫାୟାର ଫାଇଟିଂ ସୁବିଧାରେ କରିପାରିବୁ, ଇଜିଲି ଆମେ ସ୍ପଟ୍ରେ ପହଞ୍ଚି ପାରିବୁ। ନହେଲେ ଦେଖନ୍ତୁ, ବଡ଼ ଗାଡ଼ି ଗୁଡ଼ାକ ସ୍ପଟ୍କୁ ଯାଇପାରୁନାହିଁ। ଆମେ ବହୁତ ଦୂରରେ ରହିକି ଫାୟାର ଫାଇଟିଂ କରିକି ହୋସ୍ ଲମ୍ବେଇକି ଫାୟାର ଫାଇଟିଂ କରିବା ପାଇଁ ପଡ଼ୁଛି।
ବିପଦ ସଂକୁଳ ଅବସ୍ଥାରେ ଥିଲା ବିଦ୍ୟୁତ ତାର। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଡୁଙ୍କୁଲପାଡୁ ଗାଁର ୟୁ ସନ୍ନ୍ୟାସୀ ରେଡ୍ଡି। କେବଳ ସନ୍ନ୍ୟାସୀ ନୁହନ୍ତି, ଅନେକ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ, ହେଲେ କେହି ଶୁଣିଲେନି। ସେପଟେ ସାଉଥ କୋର ଖାମଖିଆଲିରେ 10 ଜଣଙ୍କର ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି ସିପିଆଇଏମ୍, ଏସ୍ୟୁସିଆଇ, ଭାରତୀୟ ବିକାଶ ପରିଷଦ ଆଦି ସଂଗଠନ। ସିପିଆଇଏମ୍ ପକ୍ଷରୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଓ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଗୋଳନ୍ଥରା ଥାନାରେ ମାମଲା ରୁଜୁ କରି ସାଉଥକୋ ଅଧିକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସଂଗଠନ।
ଏହି ଅବହେଳା ଯେଉଁ ଘରୋଇ ସଂସ୍ଥାମାନେ କରିଛନ୍ତି, ସରକାର ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ଉଚିତ। ମୃତକଙ୍କୁ 10 ଲକ୍ଷ, ଆହତମାନଙ୍କୁ 5 ଲକ୍ଷ କ୍ଷତିପୂରଣ ଦେବେ। ତା ସହିତ ଯେଉଁ ଖମ୍ବ ତାର ଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ଅଛି, ତାକୁ ବ୍ୟବସ୍ଥା କରିବେ।
ସାଉଥକୋର ଉଚ୍ଚ କର୍ତ୍ତୃପକ୍ଷ, ସବୁଠାରୁ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଥରାଇଜଡ ଅଫିସର ଏବଂ CEO, ଏ ଉଭୟଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିକି ଆମେ ଏକ ଏଫଆଇଆର୍ ଏଇଠି ଦାଖଲ କଲୁ ବୈଦ୍ୟନାଥପୁର ଥାନାରେ।
ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ସୁରକ୍ଷିତ ରହିଛି ବିଦ୍ୟୁତ ତାର ଆଉ ବିଦ୍ୟୁତ ଖୁଣ୍ଟ। ଗାଁ ହେଉ କି ସହର ହେଉ, ସବୁଠି ଏବେ ଅସୁରକ୍ଷିତ ହୋଇପଡ଼ିଛି। ତେବେ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ବିଭାଗୀୟ ଅଧିକାରୀ କୌଣସି ମତାମତ ଦେବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ତେବେ କ'ଣ ରହିଛି ପଦକ୍ଷେପ ଆଉ କିଭଳି କରୁଛନ୍ତି ତଦାରଖ, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।